ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ନେଇକି ଆସିଛି। ହଁ ଆଜ୍ଞା, ଆପଣମାନେ ତ ଜାଣିଥିବେ, ପୂର୍ବରୁ ଆପଣମାନଙ୍କୁ ରାସନ କାର୍ଡ଼ରେ କେବଳ ମିଳୁଥିଲା ଚାଉଳ, ଗହମ। କିନ୍ତୁ ଏଇଥର ଗହମ ଆଉ ଚାଉଳ ସହିତ ଚିନି ମିଳିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ଟି। ଭାରତୀୟ ରାସନ ବ୍ୟବସ୍ଥା ହେଉଛି ଦେଶର ଅନ୍ୟତମ ସ୍ତମ୍ଭ କହିଲେ ଚଳେ। ଖାଦ୍ୟ ବଣ୍ଟନ ପାଇଁ ରାସନ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। କେନ୍ଦ୍ର ଆଉ ରାଜ୍ୟ ଏକକାଳୀନ ରାସନ କାର୍ଡ଼ର ବ୍ୟବସ୍ଥା ଲାଗୁ କରିଛନ୍ତି। ସେହି ଅନୁସାରେ ରାଜ୍ୟ ଆଉ କେନ୍ଦ୍ର ସରକାର ବେଳେବେଳେ ସ୍ୱତନ୍ତ୍ର ଯୋଜନା ମଧ୍ୟ ପ୍ରଣୟନ କରନ୍ତି, ଯାହା କିଛି ଲୋକଙ୍କ ପାଇଁ ପ୍ରଯୁଜ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରେ ସରକାର ଗହମ ଆଉ ଚାଉଳକୁ ନିଶ୍ଚିତ ଭାବେ ବଣ୍ଟନ କରନ୍ତି, ତାହା ସହିତ ଅନ୍ୟ କୌଣସି ଦରକାରୀ ବସ୍ତୁକୁ ମଧ୍ୟ ଦେଇଥାନ୍ତି। ଏହି ଲାଭ ସମସ୍ତଙ୍କ ପାଇଁ ନୁହଁ। ଆଗାମୀ 3 ମାସ ପାଇଁ ଅନ୍ତ୍ୟୋଦୟ କାର୍ଡ଼ଧାରୀଙ୍କ ରାସନରୁ ମାଗଣା ଚିନି ଦିଆଯିବ ବୋଲି ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ହଁ ଆଜ୍ଞା, ଲକ୍ଷ୍ନୌ ଡିଏସ୍ଓ ବିଜୟ ପ୍ରତାପ ସିଂ କହିଛନ୍ତି ଯେ ଉତ୍ତରପ୍ରଦେଶ ସରକାର ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀଙ୍କୁ ଆସନ୍ତା 3 ମାସ ପାଇଁ ମାଗଣା ଚିନି ଯୋଗାଇ ଦେବ। ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନେ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ କିଲୋଗ୍ରାମ ପ୍ରତି 18 ଟଙ୍କା ମୂଲ୍ୟରେ ଚିନି ପାଇବେ। ନିଶ୍ଚିତ ଭାବେ ଏହା ଉତ୍ତରପ୍ରଦେଶ ସରକାରଙ୍କର ଏକ ସ୍ୱାଗତପୂର୍ଣ୍ଣ ଯୋଜନା ଏବଂ ଉତ୍ତରପ୍ରଦେଶର ଲୋକମାନଙ୍କ ପାଇଁ ଏହା ଖୁସିର ଖବର ଅଟେ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଯେ ଓଡ଼ିଶାରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ହେଉ, ତାହେଲେ ନିହାତି ଭାବେ ଆପଣ ଗଭର୍ଣ୍ଣମେଣ୍ଟକୁ ଲେଖି ଜଣାନ୍ତୁ, ଯାହାଦ୍ୱାରା କି ଏହି ବ୍ୟବସ୍ଥା ଓଡ଼ିଶାରେ ମଧ୍ୟ ଲାଗୁ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ଏହିପରି ଖୁସି ଖବର ନେଇ ଆସିବି ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।